ପିଲାମାନେ, ଇତିହାସର ତ ଭିଡ଼ିଓ ଅପଲୋଡ଼ ହେଇସାରିଛି 25ଟି କୋଶ୍ଚିନ୍ର। 25ଟି କୋଶ୍ଚିନ୍ର ତୁମର କେତେ ଆନ୍ସର୍ ଆସିଲା କମେଣ୍ଟ କର। ଆଉ ବହୁତ ସାରା ପିଲା କମେଣ୍ଟ ବି କଲ, ସେଇଥିପାଇଁ thank you. ଆଉ ବହୁତ ସାରା ପିଲା ହ୍ୱାଟ୍ସଆପ୍ରେ ମଧ୍ୟ କିଛି କିଛି ସେମାନଙ୍କର ଡାଉଟ୍ ପଚାରିଲ, ସେମାନଙ୍କର ଡାଉଟ୍ କ୍ଲିୟର୍ ହେଲା। ଆଉ ଏବେ ଆମେ ଭୂଗୋଳ ଅର୍ଥନୀତିର ବିଟ୍ ଡିସ୍କସନ୍ କରିବା, MCQ discussion କରିବା, ତାପରେ ଆମେ ଲଙ୍ଗ୍ କୋଶ୍ଚିନ୍ ବି ଦେଖିବା। ତୁମେ ଯଦି ଏଇଥିରୁ କରିଦେଉଛ ନା, ଆଉ କେଉଁଠି ପ୍ରାକ୍ଟିସ୍ ସେଟ୍ ନାହିଁ, କୌଣସି ଟେଷ୍ଟ ପେପର୍ ବି ପଢ଼ିବା ଦରକାର ନାହିଁ। This is best, ହେଲା କି? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ାକ ଦେଉଛି। ସେଥିପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ, ମୁଁ କେତେ ନେଉଛି? ବେଶୀରୁ ବେଶୀ 15 ମିନିଟ୍ ନେଉଛି ତୁମର। 15 ମିନିଟ୍ରେ ମୁଁ ସବୁକିଛି ଡିସ୍କସନ୍ କରିକି ଦେଇଦେଉଛି, ହେଲା। ବିଜ୍ଞାନର ବି କୋଶ୍ଚିନ୍ ହେଉ, ଇଂଲିଶର ବି କୋଶ୍ଚିନ୍ ହେଉ, 30 ମିନିଟ୍ ଲାଗୁ, 40 ମିନିଟ୍ ଲାଗୁ, ସେ ଯାକ ବୁଝିବା ଜରୁରୀ ଭାବିକି ମୁଁ ପୁରା ବୁଝେଇ ବୁଝେଇ କହୁଛି। ଆନ୍ସର୍ କାହିଁକି ଆସିଲା, କେମିତି ଆସିଲା, କେଉଁ ସୂତ୍ର ପଡ଼ିକି ଆସିଲା। ଇଂରାଜୀର ବି ତୁମକୁ ମୁଁ ସୂତ୍ର କହୁଛି, ସବୁ କିଛି ମୁଁ ତୁମକୁ କହୁଛି। ଏଇ ପ୍ରକାର ଏକ୍ସପ୍ଲାନେସନ୍ ହୁଏତ ୟୁଟ୍ୟୁବରେ ମାନେ ବହୁତ କମ୍ ଲୋକ ବନାଉଛନ୍ତି, ହେଲା। ତୁମେମାନେ ମୋତେ ଦେଖୁଥିବାରୁ ମଧ୍ୟ ଧନ୍ୟବାଦ, ଆଉ ପୂର୍ବ ଭିଡ଼ିଓ ଗୁଡ଼ାକରେ ଏତେ ଲାଇକ୍ ଆଉ ସେୟାର କରିଥିବାରୁ ମଧ୍ୟ ଧନ୍ୟବାଦ। ତ ଏବେ ନେବା ଆମେ ପ୍ରଥମ କୋଶ୍ଚିନ୍। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ସାଂସ୍କୃତିକ ପରିବେଶ, ପ୍ରାକୃତିକ ପରିବେଶ, ଅରଣ୍ୟ ପରିବେଶ, ଜୈବ ପରିବେଶ। ଏଇଟା ତ ଆରମ୍ଭରୁ କଟିଯିବ, କିନ୍ତୁ ଏଇ ତିନିଟା କୋଶ୍ଚିନ୍ ମାନେ ଟିକେ ଜଣକୁ କ'ଣ କରିପାରିବ, ଟିକେ କନଫ୍ୟୁଜରେ ପକେଇ ପାରେ, କିନ୍ତୁ ବୁକ୍ରେ ଯାହା ଦେଇଛି ତା ଅନୁସାରେ ହେବ ପ୍ରାକୃତିକ ପରିବେଶ। ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ ପିଲାମାନେ, ସବୁ ଆମର ଯେଉଁ ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ଭରଣ ଅନୁସାରେ, ପରିମାଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ବଣ୍ଟନ ବିତରଣ ଅନୁସାରେ, ବିଭିନ୍ନ ପ୍ରକାରର ଅନୁସାରେ ବିଭକ୍ତ କରାଯାଇଛି। କାହାର କାହାର ସେଗୁଡ଼ାକର ବହୁତ ଡାଉଟ୍ ରହୁଛି, କିନ୍ତୁ ସମ୍ବଳ ଉପରେ ମୁଁ ଗୋଟେ ଭିଡ଼ିଓଟି ବନେଇଛି, MCQ ଭିଡ଼ିଓଟା, ହେଲା। ସେଇ ଭିଡ଼ିଓଟା ଯାଇକି ଦେଖ। କେବଳ 19ଟା କୋଶ୍ଚିନ୍ ନେଇଛି, 19ଟା କୋଶ୍ଚିନ୍ରେ ପୁରା ପାଠର ଗେମ୍ ଓଭର୍ ହେଇଯାଇଛି। ତୁମେମାନେ ଯଦି ଯାଇକି ଦେଖିନ, ତୁମେ ୱାନ୍ ସଟ୍ ବି କହିପାରିବ, ହେଲା। ସେ ସମ୍ବଳର ୱାନ୍ ସଟ୍ ମାନେ ସେଇଟା ଦେଖିଲା ପରେ ଯଦି ଜଣେ କିଛି ବି ଭୁଲ କଲା କୋଶ୍ଚିନ୍, ତାହେଲେ ମୁଁ ମୋର ଚ୍ୟାନେଲ୍ ଡିଲିଟ୍ କରିଦେବି, ସେତିକି ଭରସାରେ ମୁଁ କହୁଛି। ତ ପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ ହେଇଛି, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ତ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ? କେଉଁଠି ତିନୋଟି ଠାରୁ ଭିନ୍ନ ହେବ? ଖଣିଜ ସମ୍ବଳ ହେବ ତିନୋଟି ଠାରୁ ଭିନ୍ନ, କାରଣ ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ଶିଳ୍ପ, ହେଲା, ଏଇ ତିନିଟା ଅଲଗା ହେବ। କିନ୍ତୁ ଖଣିଜ ପଦାର୍ଥଟା ଗୋଟେ କ'ଣ? ପ୍ରାକୃତିକ ସମ୍ବଳ ଅଟେ। ବୁଝିପାରିଲ? ଅର୍ଥ ଲଗାଣ ଏଯାକ ହେବ ସାଂସ୍କୃତିକ ସମ୍ବଳ, ତାପରେ ସଞ୍ଚାଳନ, ଶିଳ୍ପ ଏସବୁ ଯାକ ହେବ ଆମର କ'ଣ? ସାଂସ୍କୃତିକ ସମ୍ବଳ। ସେଥିପାଇଁ ହେଲା ଖଣିଜ ସମ୍ବଳ ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ, ଆନ୍ସର୍ ସିଏ ଅଲଗା ହେଲା। ଦେଖିଲ ନା ପିଲାମାନେ? କାରଣ ହେଲେ ମୁଁ କହୁଛି ତୁମକୁ, କାରଣ ବି କହୁଛି। କେଉଁ ଚ୍ୟାନେଲରେ କେବଳ କ'ଣ କୋଶ୍ଚିନ୍ ପଢ଼ିଦେବେ, ଏଇଟା କୋଶ୍ଚିନ୍, ଏଇଟା ଆନ୍ସର୍, ଏଇଟା କୋଶ୍ଚିନ୍, ଏଇଟା ଆନ୍ସର୍। ମୁଁ ସେମିତି ମାନେ ଯେଉଁଠି କିଛି ଏକ୍ସପ୍ଲାନେସନ୍ କରିବାକୁ ନଥାଏ, ମୁଁ ସେଇଠି ହିଁ ସେମିତି କରେ, ଆଉ ବାକି ସ୍ଥାନରେ ମୁଁ ପୁରା ଆନ୍ସର୍ କହିକି ଚାଲେ। ନିମ୍ନୋକ୍ତ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ମାନେ ପୁନରୁଦ୍ଧାର କରିପାରିବା ନାହିଁ। କ'ଣ ହେବ? କୋଇଲାକୁ ପୁନରୁଦ୍ଧାର କରିପାରିବା ନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀର ଅନ୍ତର୍ଗତ? ଏଇଟା ମଧ୍ୟ ପଢ଼ା ହେଲା କୁହାହେଇଛି, ଏଇଟା ହେଉଛି ଗଚ୍ଛିତ ସମ୍ବଳ, ହେଲା। ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖିଲ ନା, ଏ ପ୍ରକାର କୋଶ୍ଚିନ୍ ବାରମ୍ବାର ଆସୁଛି, ବାରମ୍ବାର ଆସୁଛି। ସେଥିପାଇଁ ମୁଁ କହିବି ସେ ଭିଡ଼ିଓଟା ଯାଇକି ଦେଖିଦିଅ। ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର ବିଭକ୍ତ ହେଇଛି? ଯଦି ଜାଣିଛ କମେଣ୍ଟ କର, ଜାଣିନ ମୁଁ ଏବେ କହିଦେବି, କିଛି ଅସୁବିଧା ନାହିଁ। ସେଇଟା ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ତ କେଉଁଟା ଅଲଗା ହେବରେ? ଅଲଗା କେଉଁଟା ହେବ? ଅଲଗା ହେବ ଆମର ମୃତ୍ତିକା, ହେଲା। କ'ଣ ହେବ? ମୃତ୍ତିକା ହେବ ଆମର ଅଲଗା। ଭୂମି, ଜଳ, ବାୟୁ ଏ ତିନିଟା ଯାକ ସବୁଠି ସମାନ ଥିବ, କିନ୍ତୁ ମୃତ୍ତିକା ସର୍ବତ୍ର ସବୁଠାରେ ସମାନ ନଥାଏ, ଅଲଗା ଅଲଗା ଥାଏ, ହେଲା। ବୁଝିପାରିଲ? ହେଲା, ବେଷ୍ଟ ହେଇଥାନ୍ତା ଏଇଠି ମୃତ୍ତିକା ନ ଦେଇକି ଯଦି ଖଣିଜ ପଦାର୍ଥ ଦେଇଥାନ୍ତା ନା, ଆହୁରି ବଢ଼ିଆ ହେଇଥାନ୍ତା। କ'ଣ କରିବା, ସେ ଯେମିତି କୋଶ୍ଚିନ୍ ଦେଇଛି ସେମିତି ଆନ୍ସର୍ କରିବାକୁ ପଡ଼ିବ, କାରଣ ଭୂମି, ଜଳ, ବାୟୁ ଏ ତିନିଟା ଯାକ ସର୍ବତ୍ର ସୁଲଭ ସମ୍ବଳରେ ଦେଇଛି, କିନ୍ତୁ ମୃତ୍ତିକାଟାକୁ ଦେଇନି। ସେଥିପାଇଁ ଆମେ ଏଇଟାକୁ ଏଲିମିନେଟ୍ କଲେ। କିନ୍ତୁ କୋଶ୍ଚିନ୍ର ଲଜିକ୍ ହିସାବରେ ଯଦି ଆମେ ଦେଖିବା ନା, ଏଠି ଖଣିଜ ପଦାର୍ଥ ଦେବା କଥା। ଛାଡ଼, କିଛି ଅସୁବିଧା ନାହିଁ।
ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ମୁଁ କହିଥିଲି ସେଇଟା ହେଉଛି 12 ନଟିକାଲ ମାଇଲ ବା ପ୍ରାୟ 22.2 କିଲୋମିଟର। ତ ଆନ୍ସର୍ କ'ଣ ହେବ? କେତେ ନଟିକାଲ ମାଇଲ ଯଦି ପଚାରିଥିବ, କେତେ କିମି ଯଦି ଦେଖ, ଏଇଠି କେଉଁଟା ବି ମାନେ ଜଣେ କନଫ୍ୟୁଜ୍ ହେବ। କିମି ଯଦି ପଚାରିଛି, ତମେ ବୁକ୍ କାଢ଼ିକି ଦେଖିପାରିବ। ସମ୍ବଳ ପାଠର ନା ପେଜ୍ ନମ୍ବର ତମେ ଦେଖ, ବାହାର କରିବ ଯଦି 4 ନମ୍ବର ପୁରା ତଳେ ଦେଇଛି, ଜାତୀୟ ସମ୍ବଳର ତଳେ 12 ନଟିକାଲ ମାଇଲ ବା 22.2 କିଲୋମିଟର। ଦେଖ, ଆ ଅନୁସାରେ ତ ଉତ୍ତର ଦେଇଦେଲା ତୁମକୁ। ଆର ଉତ୍ତର ଶ୍ରେଣୀରେ ମାନେ ଉତ୍ତର ମାଳାରେ ଦେଇଛି 12 କିଲୋମିଟର। 12 କିଲୋମିଟର ନୁହେଁ, ସେଇଟା 12 ନଟିକାଲ ମାଇଲ ହେଲା। ସମାଜବାଲା ଏଇଟା ଭୁଲ ମାନେ ପ୍ରିଣ୍ଟ କରିଛି ହେଲା। ମୋର ମାନେ ଏତେ ବି ହେସିୟତ ନାହିଁ ଯେ ମୁଁ ସମାଜବାଲାକୁ ଭୁଲ କହିପାରିବି, କିନ୍ତୁ ଭୁଲ ଯେଉଁଟା ସେଇଟା ଭୁଲ। ପିଲାମାନଙ୍କୁ ମାନେ ବହୁତ ଭୁଲ ଭାଲ ବି ଦେଇ ଦେଉଛନ୍ତି। ଆମେ ବି ବେଳେବେଳେ ସ୍ପିଡ଼ରେ ଥାଉଛୁ, ପଢ଼ି ପଢ଼ି ପଳାଉଛୁ ହେଲା, ମାନେ ସେମାନଙ୍କର ଆନ୍ସର୍କୁ ପଢ଼ି ଦେଇ ପଳାଉଛୁ, ତୁମମାନଙ୍କୁ ଭୁଲ ଆନ୍ସର୍ ମିଳୁଛି, ବୁଝିପାରିଲ ନା? ସେଥିପାଇଁ ପିଲାମାନେ 12 ନଟିକାଲ ମାଇଲ ହେବ, କିଲୋମିଟରରେ 22.2 କିଲୋମିଟର ହେବ ହେଲା। ମୁଁ ତୁମକୁ ପ୍ରୁଫ୍ ସହିତ କହିଥିଲି, ପେଜ୍ ନମ୍ବର 4 ହେଲା, ଦେଖିପାରିବ ବୁକ୍ର ପେଜ୍ ନମ୍ବର 4। ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ ଆମେ କ'ଣ କହିଲେ? ସେ ହେଉଛି ଆମର ସମ୍ବଳ ଭଣ୍ଡାର। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହେଉଛି? ଏଇଟା ମୁଁ ତୁମକୁ ବହୁତ ଥର କହିଛି, ବହୁତ ଥର କହିଛି। କ'ଣ? 8ର ଖ, ରାଜସ୍ଥାନରେ ହେଉଛି ମୃତ୍ତିକା କ୍ଷୟ। ଚଳିତ ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହେଇନଥାଏ? ଚଳିତ ଅନାବାଦୀ ଭୂମିରେ କେତେ ବର୍ଷ ଧରି କୃଷି କାର୍ଯ୍ୟ ହୋଇନଥାଏ? ଆନ୍ସର୍ କ'ଣ ହେବ? 1 ବର୍ଷ ବା 1 ବର୍ଷରୁ କମ୍ ହେଲା। ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଲୋହିତ ମୃତ୍ତିକାର ଉପାଦାନ ପାଇଁ ପିଲାମାନେ ଦେଖ, ଲୋହିତ ମୃତ୍ତିକା ମୁଁ ପଳେଇଲି। 10 ନମ୍ବର ଗୋଟେ କ୍ୱେଶ୍ଚନ୍ ସ୍କିପ୍ ହେଇଗଲା। ହଉ, ଫସ୍ଫରିକ୍ ଅମ୍ଳ ହେବ ଆର ଆନ୍ସର୍। 10 ନମ୍ବର ଆନ୍ସର୍ ହେବ ଫସ୍ଫରିକ୍ ଅମ୍ଳ। 9 ନମ୍ବରଟା ରହିଗଲା। ଚଳିତ ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ? ଚଳିତ ଅନାବାଦୀ ଭୂମିରେ 1 ବର୍ଷ ବା 1 ବର୍ଷରୁ କମ୍। ଆଚ୍ଛା, ଏଇଟା କଲେ କି? ହଁ, କରିଦେଲେ, କରିଦେଲେ। ନିମ୍ନୋକ୍ତ କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମ ପରିମାଣର ମିଶ୍ରଣ ହେତୁ ହେଇଛି? ଏଇଟା ମୁଁ କହିଥିଲି, ଏଇଟା ବାରମ୍ବାର ଆସିଛି ରେ ପରୀକ୍ଷାରେ, ଏଇଟାକୁ କିଏ ଇଏ କରେନି। ଦୋରସା ମୃତ୍ତିକା, ଦୋରସା ହେଲା କି? କେଉଁ ମୃତ୍ତିକାର ଅଧିକ ଜଳଧାରଣ କ୍ଷମତା ଅଛି? ତମେ ଏତିକି ଯଦି କରିଦେଉଛ, ଆଉ କିଛି ପଢ଼ିବା ହିଁ ଦରକାର ନାହିଁ ହେଲା। କୁଷ୍ଠ ମୃତ୍ତିକାରେ ଜଳଧାରଣ କ୍ଷମତା ବେଶୀ ଅଛି। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଉଛି? ତାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି, ମନେ ପକାଅ, କ'ଣ କୁହାଯାଉଛି? ସମ୍ବଳର ସଂରକ୍ଷଣ। ତ ଆନ୍ସର୍ କ'ଣ ହେବ? ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ ହେବ ଏହାର ଆନ୍ସର୍ ହେଲା। କିନ୍ତୁ ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ, ଆଗାମୀ ଯୋଡ଼ି ଲାଗିଗଲା, ଆଗାମୀ ବଂଶଧର, ସେଠି ହେବ ଧାରଣୀୟ ବିକାଶ। ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଠିକ୍ ଅଛି। ଇଏ ହେଉଛି ତୁମର ୱାନ୍ ସଟ୍ କ୍ଲାସ୍ ବୋଲି କହିଲେ ମଧ୍ୟ ଚଳିପାରିବ, ମାନେ ବିଭିନ୍ନ ଜିନିଷକୁ ତୁମକୁ ଏଇଠି ଡିସ୍କସନ୍ ହେଇଯାଉଛି। ନିମ୍ନୋକ୍ତ କେଉଁଟି ପାର୍ବତ୍ୟ ଭୂମିରେ ବିଶେଷ ଭାବେ ଉପଲବ୍ଧ ହୋଇଥାଏ? ବିଶେଷ ଭାବରେ ଉପଲବ୍ଧ ହେଉଛି ପାର୍ବତ୍ୟ ଭୂମିରେ। ଆନ୍ସର୍ କ'ଣ ହେବ କି? ନିମ୍ନୋକ୍ତ କେଉଁଟି ପାର୍ବତ୍ୟ ଭୂମିରେ ବିଶେଷ ଭାବେ ଉପଲବ୍ଧ ହୋଇଥାଏ? କେଉଁଟା ପାର୍ବତ୍ୟ ଭୂମିରେ ତୁମକୁ ବିଶେଷ ଭାବରେ ଉପଲବ୍ଧ ହେଇଥାଏ? ଏଇ ଚାରିଟା ଅପସନ୍ ଏଇଟା ତୁମର ଦେଇଦେଲି ମୁଁ। ସେ ଇତିହାସରେ 25 ନମ୍ବର କୋଶ୍ଚିନ୍ଟା ଦିଆହେଇଥିଲା, ଏଇଟା ସେମିତି ତୁମକୁ ଦିଆହେଇଗଲା। ବିଶେଷ ଭାବରେ ଉପଲବ୍ଧ ହେଉଛି କେଉଁଟା ହେଲା? ପାର୍ବତ୍ୟ ଭୂମି କାଢ଼ିବ, ତାପରେ ଭୂମି ଯେଉଁ ଆମର ଭୂସମ୍ବଳ ପାଠର ପାର୍ବତ୍ୟ ଭୂମି କାଢ଼ିବ, ପାର୍ବତ୍ୟ ଭୂମିଟାକୁ ପଢ଼ିବ, ମୋତେ ଆର ଆନ୍ସର୍ କହିବ। ଠିକ୍ ଅଛି। ସେଠି ଦେଇଛି ଚାରଣ ଗୋଚାରଣ ଭୂମି, କୃଷି ଭୂମି, କୃଷି ଅଲଭ୍ୟ ଭୂମି, ପତିତ ଭୂମି ସବୁ ଦେଇଛି। ସେଇଟା କାଢ଼ିକି ପଢ଼ିକି ମୋତେ କହିବ। ଅରଣ୍ୟ ଭୂମି, ପାର୍ବତ୍ୟ ଭୂମି ସବୁ ଦେଇଛି। ତାପରେ ଯିବା, ଲୋହିତ ମୃତ୍ତିକାର କେଉଁ ଉପାଦାନ ଅଧିକ ପୀତ ମୃତ୍ତିକାରେ ପରିଣତ ହୋଇଥାଏ? କ'ଣ ହେବ ଆନ୍ସର୍? 15 ନମ୍ବର ଆନ୍ସର୍ କ'ଣ ହେବ? ଜଳ ହେଲା, ଜଳ ଉପାଦାନ ହେଲା।
ଆର ବି ଆନ୍ସର୍ କହିଦେଉଛି, ପାର୍ବତ୍ୟ ଭୂମିରେ ଜଳ ଉତ୍ସ ଆନ୍ସର୍ ଦେଇଛି ଏଥିରେ, କିନ୍ତୁ ତୁମେମାନେ ଟିକେ ପଢ଼ିକି ମୋତେ କହିବ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଚାରଣଭୂମି ଯେଉଁଠି ଦୁଶିଗଲା ସବୁବେଳେ ମାରିବ ହିମାଚଳ ପ୍ରଦେଶ। ଚାରଣଭୂମି ହିମାଚଳ ପ୍ରଦେଶ। ଏଇଟା କେତେ ଥର ନା ଡିସ୍କସନ୍ ହେଇଛି, ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ବାଲି, ଲବଣ, ଫସ୍ଫରସ୍ ଥିବା ମୃତ୍ତିକା କ'ଣ? ମରୁସ୍ଥଳୀ, ଦରସା, ପିଟ୍, ଲାଟରାଇଟ୍। ଆନ୍ସର୍ ହେବ ବାଲି, ଲବଣ, ଫସ୍ଫରସ୍ ଯେଉଁଠି ହେଲା ସିଏ ହେବ ମରୁସ୍ଥଳୀ ମୃତ୍ତିକା। ପାର୍ବତ୍ୟ ମୃତ୍ତିକାର ରଙ୍ଗ କିପରି? ଧୂସର, ଲାଲ, କଳା, ଲୋହିତ। ଆନ୍ସର୍ କ'ଣ ହେବ? ଧୂସର ହେଲା। ତାପରେ ଯିବା, ରେଗୋଲିଥ୍ ଯେମିତି ଆରାବଳୀ ପର୍ବତମାଳାରେ ଦେଖାଯାଉଛି, ଲିଥୋଜଲିକ୍ କେଉଁଠି ଦେଖାଯାଉଛି? ଜୟସାଲମେରରେ। କେଉଁଠି? ଜୟସାଲମେର। ଗାଙ୍ଗେୟ ସମତଳ ଅଞ୍ଚଳରେ ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଅଞ୍ଚଳରେ ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉଛି? ସମସ୍ତେ ଜାଣିଛନ୍ତି ମିଶ୍ରିତ ଅର୍ଥ ବ୍ୟବସ୍ଥା ବା ମିଶ୍ର ଅର୍ଥ ବ୍ୟବସ୍ଥା। କେଉଁଟି ବିକଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? କହିଥିଲି ପୂର୍ବ ଭିଡ଼ିଓରେ ବିକଶିତ ଦେଶ କେଉଁଟା, ବିକାଶୋନ୍ମୁଖୀ ଦେଶ କେଉଁଟା। ଆନ୍ସର୍ କ'ଣ ହେବ? ନିୟନ୍ତ୍ରିତ ଜନସଂଖ୍ୟା। ସେମ୍ ଅପସନ୍ ଥିଲା, ସେମ୍ ଆନ୍ସର୍ ଏଇଠି ବି ସେମ୍ ହେଲା। ହେଲା। କେଉଁ ଭାରତୀୟ ସାମଗ୍ରୀ, ଏଇଟା ଯଦି କୋଶ୍ଚିନ୍ଟା ବୁଝିଲାନି କହିଦେଉଛି ଶୁଣ। ବିକଶୋନ୍ମୁଖୀ ଦେଶ, ବିକଶୋନ୍ମୁଖୀ ଦେଶ ଅର୍ଥ ଯେଉଁଟା ବିକାଶ ଆଡ଼କୁ ଆଗର, ମାନେ ଆଗକୁ ଆଗକୁ ବଢ଼ୁଛି ବିକାଶ ଦିଗରେ। ବିକଶିତ ଦେଶ ସେମାନେ ଅଲରେଡ଼ି ବିକଶିତ ହେଇକି ଅଛନ୍ତି, ମାନେ ସେମାନଙ୍କର ସବୁ କିଛି ଡେଭଲପଡ଼ ହେଇକି ଅଛି, ଆଉ କିଛି ଡେଭଲପ୍ ହେବା ପାଇଁ ନାହିଁ। କିନ୍ତୁ ଆମେ ହେଉଛନ୍ତି ଡେଭଲପିଂ କଣ୍ଟ୍ରି, ମାନେ ଆମେ ଡେଭଲପମେଣ୍ଟ ଆଗକୁ ଗତି କରୁଛନ୍ତି। ତ ଆମର କମ୍ ମୁଣ୍ଡ ପିଛା ଆୟ ଅଛି, ନିମ୍ନ ଜୀବନ ଧାରଣର ମାନ ଅଛି, ସମ୍ବଳ ଉପରେ ଅଧିକ ଚାପ, ମାନେ ଅଧିକା ଲୋକ କମ୍ ଜିନିଷ ଅଛି ବ୍ୟବହାର କରିବା ପାଇଁ। କିନ୍ତୁ ନିୟନ୍ତ୍ରିତ ଜନସଂଖ୍ୟା ଆମେ ଅଛନ୍ତି କି? ଆମର ଜନସଂଖ୍ୟା ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି, ମାନେ କିଛି କଣ୍ଟ୍ରୋଲ ହିଁ ନାହିଁ। କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କର ପସନ୍ଦ? କେଉଁଟା? ସେଇଟା ହେବ ଆମର କ'ଣ? ଜିନ୍ସ। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରନ୍ତି ଭାରତରେ। ହେଲା। ନିମ୍ନୋକ୍ତ କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କେଉଁଟା? ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଜାତୀୟକରଣ। ଜଗତୀକରଣ ହେଉଛି କ'ଣ? ବଜାର ଭିତ୍ତିକ ଅର୍ଥନୀତି। କୋଶ୍ଚିନ୍ ଗୁଡ଼ାକ ଦେଖିଦିଅ। ମୃତ୍ତିକା ଗଠନରେ ବିଭିନ୍ନ ନିୟାମକ ଗୁଡ଼ିକ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଉଲ୍ଲେଖ କର। ସମ୍ବଳର ସଂରକ୍ଷଣ କ'ଣ? ହେଲା। ଭରଣ ଅନୁସାରେ ସମ୍ବଳର ବର୍ଗୀକରଣ। ମନୁଷ୍ୟ କିପରି ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ ଆଲୋଚନା କର। କୁଷ୍ଠ ମୃତ୍ତିକାର ରାସାୟନିକ ଗଠନ, ପଟୁ ମୃତ୍ତିକା ଉପରେ ଗୋଟେ ବିବରଣୀ, ଭୂକ୍ଷୟ ସମସ୍ୟାର ସମାଧାନ, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ ଲେଖ। ଭାରତୀୟ ଅର୍ଥନୀତିରେ ବିଶ୍ୱ ବାଣିଜ୍ୟ ସଂଗଠନର ପ୍ରଭାବ କ'ଣ? ଆର୍ଥନୀତିକ ବିକାଶ କିପରି ନିରୂପଣ କରାଯାଏ? ସଂକ୍ଷେପରେ ଉତ୍ତର ଦିଅ। ମିଶ୍ର ଅର୍ଥନୀତି କ'ଣ ବୁଝାଏ? ଆମ ଦେଶରେ କେଉଁ ଅର୍ଥନୀତି ପ୍ରଚଳିତ? ସେଇ ମିଶ୍ର ଅର୍ଥନୀତି। କେବେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା ଓ ସେତେବେଳେ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? ଜଗତୀକରଣ କିମ୍ବା ଘରୋଇକରଣ ଉପରେ ଗୋଟେ ଟିପ୍ପଣୀ ଦିଅ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କାହିଁକି କୁହାଯାଉଛି? ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଚାରଣ ଓ ଗୋଚାର ଭୂମି ଦେଖାଯାଏ ନାହିଁ କାରଣ କ'ଣ? ତାପରେ ଆମର ଆନ୍ସର୍ ଆସିଲା ପାର୍ଥକ୍ୟ ଦର୍ଶା, ଅପ୍ରସ୍ତୁତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ଏଇଟା ତ ମୁଁ ଦିଆହେଇଛି, ମୁଁ ଭୂଗୋଳର ଇମ୍ପୋର୍ଟାଣ୍ଟରେ ବି ଦେଇଛି ଏସବୁ କୋଶ୍ଚିନ୍। ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ। ଆନ୍ସର୍ ଯାକ ଦେଖିନିଅ, ସ୍କ୍ରିନସଟ୍ ନେବାକୁ ଥିଲେ ସ୍କ୍ରିନସଟ୍ ନେଇଯାଅ। ହେଲା, ସ୍କ୍ରିନସଟ୍ ନେଇପାରିବ ତମେ। ହେଲା, ଆଉ ତ PDF ତ ସେଣ୍ଡ ହେଉଛି ଗ୍ରୁପ୍ରେ। ହେଲା, ମାନେ ଆଜି ଭିଡ଼ିଓ ତୁମେମାନେ ଦେଖିଲା ପରେ ତୁମକୁ PDF ବି ଦେଇଦେବି, ମୁଁ PDF ଦେଇଦେବି। ହେଲା, ଗ୍ରୁପ୍ରେ ଜଏନ୍ କର, PDF ଦେଇଦେବି। ଏଥିରେ କାହିଁକି ଏମିତି ଦେଖିବ, PDF ଦେଇଦେବି ମୁଁ। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। କହିଥିଲି ନା 15 ମିନିଟ୍ରେ ସବୁ ସରିବ, 15 ମିନିଟ୍ ହେଇନି ଆହୁରି। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ। ତ ଏମିତି ହିଁ ଦେଖୁଥାଅ, ସାଙ୍ଗମାନଙ୍କ ସହିତ ସେୟାର କରୁଥାଅ। ନିଶ୍ଚୟ ମିଶିବି ପୁଣି ନେକ୍ସଟ ଭିଡ଼ିଓରେ।